ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ସିପିସି ସ୍ଥିତ ଅସାଇ ବସଲା ହଟିଂରେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେବ ସେକ୍ସ ରାକେଟ୍ ଚଳାଉଥିବା ରାଣୀ ମହୁମାଛି ଝରଣାର ସେକ୍ସ ରାକେଟ୍କୁ ଠାବ କରି ୫ ଜଣ ରୂପଜୀବୀକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍ ସହିତ ନାଲକୋ ପୋଲିସ। ଏଥିସହିତ ଜଣେ ଗ୍ରାହକକୁ ମଧ୍ୟ ଧରିବାରେ ସକ୍ଷମ ହୋଇଛି ପୋଲିସ। ଏକ ଆଜବେଷ୍ଟ ଘରେ ଅନେକ ଦିନ ଧରି ଏଭଳି କାର୍ଯ୍ୟ ଚଳାଇ ଆସୁଥିବା ମଧ୍ୟ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇପାରୁନଥିବା ଭଳି ଅନୁଗୁଳର ନୂତନ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଗଠିତ ଏକ ସ୍ପେଶାଲ ସ୍କ୍ୱାଡ୍ ୩ ଦିନରୁ ଅଧିକ ସମୟ ହେବ ଏ ସେକ୍ସ କାରବାରର ରାଣୀ ମହୁମାଛି ଝରଣାକୁ ନଜର ରଖିବା ସହିତ ଟ୍ରାକ୍ କରୁଥିଲେ। କିଛି ପୋଲିସ ଗ୍ରାହକ ଭଳି ଝରଣାକୁ ଫୋନ୍ କରିବା ସହ ସଠିକ୍ ଖବର ପାଇଥିଲେ। ପରେ ଅପରାହ୍ନ ସମୟରେ ନାଲକୋ ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ମିଳିତ ଭାବେ ଚଢ଼ାଉ କରି ଅସଂଯତ ଅବସ୍ଥାରେ ୫ ଦେହଜୀବୀକୁ ଗିରଫ କରିବା ସହ ଜଣେ ଗ୍ରାହକ ଗୋତମରା ଗ୍ରାମର ବିଜୟ ଗୋଛାୟତ ବୋଲି ଜଣେ ୨୮ ବର୍ଷୀୟ ଯୁବକକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଗିରଫ ମହିଳାମାନଙ୍କ ମଧ୍ୟରେ ଜଣେ ବଙ୍ଗୀୟ ଯୁବତୀଙ୍କ ସହ ଅନ୍ୟ ୪ ଜଣ ଓଡ଼ିଶାର ବୋଲି ଜଣାପଡ଼ିଛି। ଅନେକ ଦିନ ହେବ ଝରଣା ସିପିସିରେ ରହି ଏକ ଘରେ ସେକ୍ସ ରାକେଟ୍ ଚଳାଉଥିବା ପୋଲିସ ପାଖରେ ଖବର ଥିବାବେଳେ ସମ୍ପୃକ୍ତ ଘର ଉପରେ ନଜର ରଖିଥିଲା। ତେବେ ଖରାପ ଥିବା ସମୟରେ ପୋଲିସ ସଦଳବଳେ ଚଢ଼ାଉ କରିଥିଲା। ଘରୁ ଅନେକ ଆପତ୍ତିଜନକ ସାମଗ୍ରୀ, ସେକ୍ସ ଟ୍ୟାବଲେଟ୍ ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ତେବେ ଝରଣା ଗ୍ରାହକଙ୍କ ମନ ଜାଣି ୨୦୦ରୁ ୨୦୦୦ ଟଙ୍କା ପର୍ଯ୍ୟନ୍ତ ଭଳିକି ଭଳି ଝିଅ ଆଣି ଗ୍ରାହକଙ୍କୁ ଯୋଗାଉଥିବା ପୋଲିସ ଜାଣିବାକୁ ପାଇଛି। ପୋଲିସ ସେମାନଙ୍କ ନିକଟରୁ ୫ଟି ମୋବାଇଲ ଫୋନ୍ ଓ ଗୋଟିଏ ଅଟୋକୁ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଛି। ଅନୁଗୁଳରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।